ରାଜଧାନୀ ସମେତ ସାରା ଓଡ଼ିଶାରେ ଡିସେମ୍ବର 5 ତାରିଖରେ ବନ୍ଦ ରହିବ ଅଟୋ ସେବା। ନୂଆ ଅଟୋର ପଞ୍ଜୀକରଣ ବନ୍ଦ, ପୁରୁଣା ଅଟୋର ନବୀକରଣ ବନ୍ଦ ଏବଂ ଅଟୋର ସ୍ପିଡ୍ ଗଭର୍ଣ୍ଣର ବ୍ୟବହାର କରିବାକୁ ସରକାର ଜାରି କରିଥିବା କଟକଣା ବିରୋଧରେ ଅଟୋ ମହାସଂଘ ଏହି ନିଷ୍ପତ୍ତି ନେଇଛି। ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରାଯାଇଛି। 5 ତାରିଖରେ 12 ଘଣ୍ଟିଆ ଧର୍ମଘଟ ହେବା ସହ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯିବ ବୋଲି ସଂଘ ତରଫରୁ କୁହାଯାଇଛି।
ଆମ ସହିତ ଆଲୋଚନା ନ କରି ଏଭଳିଆ ତିନିଟା ଯାହା କୁହନ୍ତି ଅତି ଗହିର୍ତ ନିଷ୍ପତ୍ତି ନେଇଛନ୍ତି। ଆମେ ପ୍ରତିବାଦ କରି ଆସନ୍ତା ଡିସେମ୍ବର 5 ତାରିଖ ସାରା ରାଜ୍ୟରେ ସମସ୍ତ ଅଟୋ ଚାଳକ ମାନେ ଧର୍ମଘଟକୁ ଯିବେ, ବନ୍ଦ କରିବେ। ସମସ୍ତ ଆରଟିଓ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ହେବ ଏବଂ ପରିବହନ ମନ୍ତ୍ରୀ, ପରିବହନ ସଚିବଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରାଯିବ।
ଅଟୋ ବି ଚାଲୁଛି, ଯେଉଁଭଳି ଯାତ୍ରୀ ସେବାରେ ଲାଗିଛି, ମେନ୍ କରି କଟକ, ଭୁବନେଶ୍ୱର, ରାଉରକେଲା ଜାଗାରେ ଅତି ଚିପେଷ୍ଟ, ତାକୁ ବନ୍ଦ କଲେ ଅନ୍ୟମାନଙ୍କ ସୁବିଧା ହେବ। ସେଠି ଥାଇ କିଛି କନସ୍ପିରେସି ଥାଇପାରେ, ଚାରିଚକିଆ ବାହାରି ପଡ଼ିଲାଣି, ସେମାନେ ମଧ୍ୟ ବର୍ତ୍ତମାନ ଅଟୋ ଭଳିଆ କାମ କଲେଣି, ବଡ଼ ବଡ଼ କମ୍ପାନୀ ମଧ୍ୟ ରାଜ୍ୟକୁ ପଶିଲେଣି, ତେଣୁ ଅଟୋକୁ ବନ୍ଦ କରିଦେବା।